ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, OPSC ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ଆପଣମାନେ ଜାଣିଛନ୍ତି ସେଇ ସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ଏଇ କୋଶ୍ଚିନ୍ ଆପଣମାନେ ଜାଣିବା ନିହାତି ଦରକାର, ଠିକ୍ ଅଛି? ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, when was the state name officially changed from Orissa to Odisha? ଓଡ଼ିଶାର ନେମ୍ ଅଫିସିଆଲି କେବେ ଚେଞ୍ଜ ହୋଇଥିଲା ଓଡ଼ିଶାରୁ ଓଡ଼ିଶାକୁ? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଏକ୍ଜାମରେ ରିପିଟ୍ ହେଉଛି। ତ ଏହାର ଆନ୍ସର୍ ହେଉଛି ଅପସନ୍ ବି, 2011। 2011 ମସିହାରେ ଓଡ଼ିଶା ଟୁ ଓଡ଼ିଶା ହୋଇଥିଲା, ଠିକ୍ ଅଛି? ଯେଉଁଟାକି ଓଡ଼ିଶାର ନେମ୍ ବା ଓଡ଼ିଶା ରାଜ୍ୟର ନେମ୍, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ କହି ରଖୁଛି। ଓଡ଼ିଶାର ଫାଷ୍ଟ କ୍ୟାପିଟାଲ କଟକ କେବେ ହୋଇଥିଲା? କଟକ କେବେ କ୍ୟାପିଟାଲ ହୋଇଥିଲା? 1114 ଏଡିରେ। 1114 ମସିହାରେ ଫାଷ୍ଟ କ୍ୟାପିଟାଲ ହୋଇଥିଲା ଓଡ଼ିଶାର କଟକ, ଯେଉଁଟାକି 1592ରେ, 1592ରେ ଓଡ଼ିଶାର କଟକ ଯେଉଁ କ୍ୟାପିଟାଲ ଥିଲା, କ୍ୟାପିଟାଲ ସିଫ୍ଟ କରାଯାଇଥିଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କି, ଯେଉଁଟାକି ଖୋର୍ଦ୍ଧା ଆମର କ୍ୟାପିଟାଲ ହୋଇଥିଲା 1950, ସରି, 1592ରେ। ନେକ୍ସଟ ଭୁବନେଶ୍ୱର କେବେ କ୍ୟାପିଟାଲ ହୋଇଥିଲା? 1948ରେ। ମନେ ରହିଲା? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଫାଷ୍ଟ କଟକ କ୍ୟାପିଟାଲ ହୋଇଥିଲା 1114ରେ, ଖୋର୍ଦ୍ଧା କ୍ୟାପିଟାଲ ହେଲା 1592ରେ, ଭୁବନେଶ୍ୱର କ୍ୟାପିଟାଲ ହେଲା 1948ରେ, ଠିକ୍ ଅଛି? କ୍ଲିଅର? ଯେଉଁଟାକି ଫାଷ୍ଟ କ୍ୟାପିଟାଲ ହେଉଛି କଟକ, ସେକେଣ୍ଡ କ୍ୟାପିଟାଲ ହେଉଛି ଭୁବନେଶ୍ୱର। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Which country is comparable to the size of Odisha? ଓଡ଼ିଶାର ସାଇଜ୍ ସହିତ କେଉଁ ଦେଶର ସାଇଜ୍କୁ କମ୍ପେୟାରେବୁଲ୍ କରାଯାଇଛି? ଠିକ୍ ଅଛି, ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଂଲାଦେଶ, ଯେଉଁଟାକି ଏରିଆ ୱାଇଜ୍ ଓଡ଼ିଶାର ସାଇଜ୍ ସହିତ କମ୍ପେୟାରେବୁଲ୍। ତ ଓଡ଼ିଶାର ଏରିଆ କେତେ ହେଉଛି? 1,55,707 କିମି ସ୍କୋୟାର, ଠିକ୍ ଅଛି? 1,55,707 କିମି ସ୍କୋୟାର ଏରିଆ ହେଉଛି ଓଡ଼ିଶାର। ବାଂଲାଦେଶର କେତେ? ବାଂଲାଦେଶର ହେଉଛି 1,48,460 କିମି ସ୍କୋୟାର, ଠିକ୍ ଅଛି? ଯେଉଁଟାକି ଆପ୍ରୋକ୍ସିମେଟ୍ ସମାନ ରହୁଛି ଓଡ଼ିଶାର ଏରିଆ ସହିତ ବାଂଲାଦେଶର ଏରିଆ କମ୍ପେୟାରେବୁଲ୍, ଠିକ୍ ଅଛି? କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the total area of the Odisha? ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ମୁଁ ଆପଣଙ୍କୁ କହିଲି। ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1,55,707 କିମି ସ୍କୋୟାର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the rank of the Odisha for the largest population of the scheduled tribes in India? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହୁଛି, ସିଡ୍ୟୁଲ୍ ଟ୍ରାଇବ୍ସରେ ଓଡ଼ିଶାର ର୍ୟାଙ୍କ କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଥାର୍ଡ ର୍ୟାଙ୍କ, ଠିକ୍ ଅଛି? ଥାର୍ଡ ର୍ୟାଙ୍କ ହେଉଛି ଲାର୍ଜେଷ୍ଟ ପପୁଲେସନ୍ ସିଡ୍ୟୁଲ୍ ଟ୍ରାଇବ୍ସରେ, ମାନେ ଭାରତରେ ଓଡ଼ିଶାର ର୍ୟାଙ୍କ, ଠିକ୍ ଅଛି? ତ ଫାଷ୍ଟ କେଉଁ ଷ୍ଟେଟ୍? ଫାଷ୍ଟ ହେଉଛି MP, Madhya Pradesh. Second ହେଉଛି MH, Maharashtra. Third ହେଉଛି ଓଡ଼ିଶା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which animal statue is found on the emblem of the Odisha? ଓଡ଼ିଶାର ଯେଉଁ ଏମ୍ବଲ୍ ଅଛି, ଆପଣମାନେ ଜାଣିଥିବେ, ଓଡ଼ିଶାର ଏମ୍ବଲ୍ରେ କେଉଁ ପଶୁର ଷ୍ଟାଚୁ ଅଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମରେ ଆସୁଛି। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହର୍ସ। ଆପଣମାନେ ଦେଖିଥିବେ, ହର୍ସର ଷ୍ଟାଚୁ ରହିଛି ଓଡ଼ିଶାର ଏମ୍ବଲ୍ ଭିତରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many state does Odisha share its border? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫୋର୍ ଷ୍ଟେଟ୍। ଓଡ଼ିଶା ତାର ବର୍ଡ଼ରକୁ ଚାରୋଟି ଷ୍ଟେଟ୍ ସହିତ ସେୟାର କରିଛି, ଯେଉଁଟାକି ହେଉଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଏଇ ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରିଛି, ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the length of the coastal line of Odisha with the Bay of Bengal? ଓଡ଼ିଶାର କୋଷ୍ଟାଲ ଲାଇନ୍ ବେ ଅଫ୍ ବେଙ୍ଗଲର ଲେନ୍ଥ କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 485, 485 kilometer। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which region of Odisha is mentioned in the national anthem of India? National anthem of ଇଣ୍ଡିଆର ଓଡ଼ିଶା କେଉଁଠି ମେନସନ୍ କରାଯାଇଛି? ଠିକ୍ ଅଛି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍କଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the Statehood Day of Odisha celebrated? ତ କ୍ୱେଶ୍ଚିନ୍ କହୁଛି ଯେଉଁଟାକି ଷ୍ଟେଟହୁଡ୍ ଡେ, ଷ୍ଟେଟହୁଡ୍ ଡେ ହେଉଛି ଆମର ଯେଉଁଟା ଓଡ଼ିଶା ଡେ, ଉତ୍କଳ ଡେ, ଉତ୍କଳ ଦିବସ ଯେଉଁଟାକି କେବେ ସେଲିବ୍ରେଟ୍ କରାଯାଏ? ଏଇ କ୍ୱେଶ୍ଚିନ୍ ଆପଣମାନେ ଜାଣିଛନ୍ତି। ସଠିକ୍ ଉତ୍ତର ଅପସନ୍ ଏ, 1 ଏପ୍ରିଲ 1936ରେ। ପ୍ରତିବର୍ଷ 1st April, sorry, option B ଏଟା, 1st April 1936ରେ ଓଡ଼ିଶା ଡେ ବା ଉତ୍କଳ ଦିବସ ବା ଷ୍ଟେଟହୁଡ୍ ଡେ ସେଲିବ୍ରେଟ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What type of legislature is the Odisha Legislative Assembly? Odisha Legislative Assembly କେଉଁ ପ୍ରକାରର? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁନିକାମେରାଲ। ଠିକ୍ ଅଛି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଟାଇପ୍ ହେଉଛି ୟୁନିକାମେରାଲ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the Speaker of the Odisha Legislative Assembly? Odisha legislative ଆସେମ୍ବଲିର speaker ବା ବାଚସ୍ପତି କିଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ, ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many terms did Naveen Patnaik become the Chief Minister of Odisha? ନବୀନ ପଟ୍ଟନାୟକ ଓଡ଼ିଶାର କେତେ ଥର ଚିଫ୍ ମିନିଷ୍ଟର ହେଲେଣି? କେତେ ଥର? ଅପସନ୍ ସି, 5 ଟାଇମ୍ସ। ଦୀର୍ଘ 25 ବର୍ଷ ହେଲା ଓଡ଼ିଶାର ଚିଫ୍ ମିନିଷ୍ଟର ଭାବରେ ଆମର ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଭୂମିପୁତ୍ର ବିଜୁ ବାବୁଙ୍କର ପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which division does Koraput falls into? Koraput କେଉଁ ଡିଭିଜନରେ ଲୋକେଟେଡ୍, କୋରାପୁଟ ଡିଷ୍ଟ୍ରିକ୍ଟଟା ଆମର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାଉଦର୍ନ ଡିଭିଜନରେ। ସାଉଦର୍ନ ଡିଭିଜନରେ ଆମର କୋରାପୁଟ ଲୋକେଟେଡ୍ ବା ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the headquarter of the Central Division? Central Division କେଉଁଠି ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସେଣ୍ଟ୍ରାଲ ଡିଭିଜନ କେଉଁଠି ଅବସ୍ଥିତ? ଅପସନ୍ ବି, କଟକ ଠାରେ ଅବସ୍ଥିତ ଆମର ସେଣ୍ଟ୍ରାଲ ଡିଭିଜନ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆମର ଯେଉଁ ତିନିଟା ଡିଭିଜନ ଅଛି, ସେଣ୍ଟ୍ରାଲ ଡିଭିଜନ, ନର୍ଦର୍ନ ଡିଭିଜନ ବା ସାଉଦର୍ନ ଡିଭିଜନ, ଏଇଟା ଫାଷ୍ଟ ହେଉଛି ସେଣ୍ଟ୍ରାଲ ଡିଭିଜନ ଆମର କଟକରେ, ତାପରେ ହେଉଛି ନର୍ଦର୍ନ ଡିଭିଜନ ଯେଉଁଟାକି ସମ୍ବଲପୁରରେ ଅବସ୍ଥିତ, ସାଉଦର୍ନ ଡିଭିଜନ ଯେଉଁଟାକି ବ୍ରହ୍ମପୁରରେ ଅବସ୍ଥିତ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which districts border the Bay of Bengal? କେଉଁ ଜିଲ୍ଲାର ଯେଉଁଟାକି ବର୍ଡ଼ର ହେଉଛି ବେ ଅଫ୍ ବେଙ୍ଗଲ ସହିତ ଲାଗି ରହିଛି? ସଠିକ୍ ଉତ୍ତରଟି ଅପସନ୍ ବି, କେନ୍ଦ୍ରାପଡ଼ା, କେଡିପି। କେନ୍ଦ୍ରାପଡ଼ାର ବର୍ଡ଼ର ଯେଉଁଟାକି ବେ ଅଫ୍ ବେଙ୍ଗଲ ସହିତ ଲାଗି ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many district border with Chhattisgarh? Odisha ତାର ବର୍ଡ଼ରକୁ କେତୋଟି ଜିଲ୍ଲା ତାର ବର୍ଡ଼ର ଛତିଶଗଡ଼ ସହିତ ସେୟାର କରିଛନ୍ତି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଠଟି ଡିଷ୍ଟ୍ରିକ୍ଟ, ଯେଉଁଟାକି ଓଡ଼ିଶାର ଆଠଟି ଜିଲ୍ଲା ତାର ବର୍ଡ଼ରକୁ ସେୟାର କରୁଛନ୍ତି ଛତିଶଗଡ଼ ସହିତ। ସେଇ ଆଠଟି ଜିଲ୍ଲାର ନାଁ ମୁଁ କହି ରଖୁଛି, ଆପଣମାନେ ମନେ ରଖିବେ। ତ ହେଉଛି ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼। ଠିକ୍ ଅଛି, ଏଇଟା ଆପଣମାନେ ନୋଟ୍ ଡାଉନ୍ କରିକି ରଖିବେ। ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟ ଯେଉଁଟାକି ତାର ବର୍ଡ଼ର ସେୟାର କରିଛି ଛତିଶଗଡ଼ ସହିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the ISO code for Odisha? ଓଡ଼ିଶାର ISO କୋଡ଼୍ଟା କ'ଣ? ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଆଇଏସ୍ଓର ଫୁଲ୍ ଫର୍ମ କହିଦେଉଛି। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡାଇଜେସନ୍, ଲେଖି ତ ହେଉନି, ମୁଁ କହି ରଖୁଛି, ଆପଣମାନେ ମନେ ରଖିବେ। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡାଇଜେସନ୍ ଅର୍ଗାନାଇଜେସନ୍, ଯେଉଁଟାକି ହେଉଛି ଆଇଏସ୍ଓର ଫୁଲ୍ ଫର୍ମ। ତ ଏ ଓଡ଼ିଶାର ISO code କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, OR। ବହୁତ ପିଲା କ୍ୱେଶ୍ଚିନ୍ ଆପଣମାନେ ଦେଖିଥିବେ, OD ଭାବିବେ କି OD ଅଛି, ଓଡ଼ିଶାର ISO code OD ହେବ। ଏଟା ରଙ୍ଗ, OR ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି, ଯେଉଁଟାକି ଓଡ଼ିଶାର ISO code. ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the Higher Education Minister of Odisha under the ministry of Shri Naveen Patnaik? ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ ଓଡ଼ିଶାର କିଏ ଅଛନ୍ତି? ଆପଣମାନେ ଜାଣିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୁଦାମ ମାରାଣ୍ଡି, ଯିଏକି ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର। ଠିକ୍ ଅଛି, କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଅଳ୍ପ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆଣିଥିଲି, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଏତିକିରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।